ରାଜ୍ୟ ସରକାରଙ୍କ 5ଟି ଅଂଶବିଶେଷ ସ୍ୱରୂପ ପ୍ରଶାସକ, ରାଜନେତା, ବିଚାରପତି, ପୋଲିସ ଅଧିକାରୀମାନେ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଚାଲିଥିବା ଏହି ପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ହାଇସ୍କୁଲ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବା ପରେ ଏବେ ସମସ୍ତଙ୍କ ମୁହଁରେ ବଲୁରିଆ ସ୍କୁଲ ନାଁ।
ଦିନେ ସାଧାରଣ ସରକାରୀ ସ୍କୁଲ ଥିବା ବଲୁରିଆ ଉଚ୍ଚ ବିଦ୍ୟାଳୟ ଏବେ ଚର୍ଚ୍ଚାରେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଏହି ସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କରିବା ପରେ ସମସ୍ତଙ୍କ ମୁହଁରେ ବଲୁରିଆ ସ୍କୁଲର ନାଁ। ସୁଜାତା କାର୍ତ୍ତିକେୟନଙ୍କ ବାପା ସ୍ୱର୍ଗତ ଡକ୍ଟର ଅକ୍ଷୟ ରାଉତ ବଲୁରିଆ ହାଇସ୍କୁଲର ଛାତ୍ର ଥିବାବେଳେ ତାଙ୍କ ବାଲ୍ୟ ଜୀବନ ଏହି ଗାଁରେ କଟିବା ସହ ଏହି ସ୍କୁଲରୁ ତାଙ୍କର ଖଡ଼ିଛୁଆଁ ଓ ବିଦ୍ୟା ଆରମ୍ଭ ହୋଇଥିଲା। ଏବେ ବାପାଙ୍କ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ଓ ଭିତ୍ତିଭୂମି ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁଜାତା। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବଲୁରିଆ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରି ବାପାଙ୍କ ସ୍ମୃତିକୁ ତାଜା କରିବାକୁ ଉଦ୍ୟମ କରିଛନ୍ତି।
ଯେତେବେଳେ ଓଡ଼ିଶାର ଜଣେ ସୁନାମଧନ୍ୟା ପ୍ରଶାସିକା ହାତକୁ ନେଇଛନ୍ତି, ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ଏହାର ନବକଳେବର ହେଇଯିବ।
ବହୁ ଇଞ୍ଜିନିୟର, ଡାକ୍ତର, ଓଭରସିୟର ଏଠାରୁ ଉତ୍ତୀର୍ଣ୍ଣ ହୋଇକିନି ଯାଇଛନ୍ତି ଏବଂ ସୁନାମଧନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ନାଁ କରିଛନ୍ତି ଓଡ଼ିଶାରେ। ଏବଂ ଆମର ଯିଏ ଅଛନ୍ତି ସୁଜାତା କାର୍ତ୍ତିକେୟନ, ତାଙ୍କର ଯିଏ ବାପା ଏଠାରେ ପଢ଼ିକିନି ଯାଇଛନ୍ତି ଏବଂ ସେ ଆମ ସ୍କୁଲକୁ ହାତକୁ ନେଇଛନ୍ତି ପୋଷ୍ୟ ଭାବରେ। ମୁଁ ଭାବୁଛି ଆମର କୌଣସି ଅସୁବିଧା ହେବ ନାହିଁ।
1945ରେ ବଲୁରିଆ ହାଇସ୍କୁଲ ସ୍ଥାପନ ହୋଇଥିଲା। ଏହି ସ୍କୁଲରୁ ପାଠ ପଢ଼ି ବହୁ ଛାତ୍ରଛାତ୍ରୀ ସୁନ୍ଦର ଭବିଷ୍ୟତ ଗଢ଼ିବା ସହ ଦେଶର ନାଁକୁ ଉଜ୍ଜ୍ୱଳ କରିଛନ୍ତି। ତେବେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବା ପରେ ଭିତ୍ତିଭୂମି ବିକାଶ ହେବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ସ୍କୁଲର ନୂଆ ଘର ନିର୍ମାଣ, ପାଠାଗାର, ଖେଳ ପଡ଼ିଆ ପରି ସମସ୍ୟା ସମାଧାନର ଆଶା ଉଜ୍ଜ୍ୱଳ ହୋଇଥିବା ବେଳେ ଶିକ୍ଷକ ଓ ଅନ୍ୟ କର୍ମଚାରୀ ପଦବୀ ପୂରଣ ପାଇଁ ଆଶା ବାନ୍ଧିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ସୁଜାତା କାର୍ତ୍ତିକେୟନ ମଧ୍ୟ ଆମର ଗର୍ବ ଗୌରବ। ତେଣୁ ଏଇ ଦୃଷ୍ଟିରୁ ଆମେ ଆଶା କରୁଛୁ ସ୍କୁଲର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। ଏ ସ୍କୁଲଟାକୁ 12 କ୍ଲାସ୍ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଆମେ ଆଶା ରଖୁଛୁ।
ଆଜି ଯେତେବେଳେ ଶ୍ରୀମତୀ ପାଣ୍ଡିଆନ ଘୋଷଣା କରିଛନ୍ତି ପୃଷ୍ଠପୋଷକତା ପାଇଁ, ଏହା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ବଲୁରିଆ ପଞ୍ଚାୟତ ପାଇଁ, ବଲୁରିଆ ଗ୍ରାମର ସମସ୍ତ ଅଧିବାସୀ ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଶୁଭଙ୍କର ମୁହୂର୍ତ୍ତ ଏବଂ ଏହି ମୁହୂର୍ତ୍ତରେ ଆଶା କରିବି ଏହି ମୋ ସ୍କୁଲ ଅଭିଯାନ ସଫଳ ହେବ।
ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ହିସାବରେ ଏ ବିଦ୍ୟାଳୟର ଉନ୍ନତି ଦିଗରେ ମୁଁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଏବଂ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ଆହ୍ୱାନ ଜଣାଉଛି, ସେମାନେ ଆମକୁ ସହଯୋଗ କରି ଏ ବିଦ୍ୟାଳୟର ଉନ୍ନତିକୁ ଚରମ ସୀମାରେ ପହଞ୍ଚାଇବା ପାଇଁ ସହଯୋଗ କରିବେ, ଏତିକି ମୁଁ ସେମାନଙ୍କଠାରୁ ଆଶା ରଖୁଛି।
ଉନ୍ନତମାନର ଶିକ୍ଷାଦାନ ଶୈଳୀ ସାଙ୍ଗକୁ ଭିତ୍ତିଭୂମିର ବିକାଶ ଏହି ବିଦ୍ୟାଳୟର ସୁନାମ ଓ ଗୌରବ ଆହୁରି ବୃଦ୍ଧି କରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।